ସାଙ୍ଗମାନେ, ନମସ୍କାର। ଆପଣଙ୍କ BS communication YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣଙ୍କ ମୋବାଇଲ ଯେଉଁ ଆପଣଙ୍କ ରେସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତାହା ଆପଣ ଜାଣିପାରୁନାହାନ୍ତି। ଆପଣଙ୍କ ଯେତେବେଳେ ଆପ୍ଲାଏ କରୁଥିଲେ, ସେତେବେଳେ କାହା କାହା ନମ୍ବର ଗୁଡ଼ା ଦେଇଦେଇଛନ୍ତି ଆପଣଙ୍କ, କିନ୍ତୁ ଏପରି ଜାଣିପାରୁନାହାନ୍ତି। ତା ଆପଣ କିପରି ଚେକ୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଦେଖିବା। ଫୁଡ଼ କ୍ରୋମ୍ ବ୍ରାଉଜରରେ ଫୁଡ଼ ଓଡ଼ିଶା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବେ, ଆପଣ ଫାଷ୍ଟ ଲିଙ୍କ ଆସିବ ଯେଉଁଟା ଫୁଡ଼ ଓଡ଼ିଶା, ସେଇଟାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଯେଉଁ ଫାଷ୍ଟ ୱେଲଫେୟାର କନଜ୍ୟୁମର, ସେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଗରେ ଏଭଳିଆ ଫଟୋ ପପ୍ ଶୋ କରିବ, ସେଇଟା କାଟିଦେବେ। କାଟିଦେଲା ପରେ ଆପଣଙ୍କ ଆଗରେ ଏଭଳିଆ ଆପଣଙ୍କ ସେ ସାଇଟ୍ଟା ଶୋ କରିବ। ଆପଣ ରାଇଟ୍ ସାଇଡ଼୍ରେ ଗୋଟେ କଣ୍ଟାକ୍ଟ, ସେଇ କଣ୍ଟାକ୍ଟ ଅସ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଏଭଳି ସାଇଟ୍ ଦେଖେଇବ। ତାପରେ ଆପଣ ଯିବେ ଏଠି ଗ୍ରିଭାନ୍ସ ହେଲ୍ପଲାଇନ୍ ନମ୍ବର, ସେଠି ତଳେ ଯେଉଁ ଗୋଟେ ରେଡ଼୍ କଲର୍ ଦିଆଯାଇଛି, ସେ ରେଡ଼୍ କଲର୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଆପଣଙ୍କ ଏଇଭଳିଆ ଆଉ ଗୋଟେ ସାଇଟ୍ ଶୋ କରିବେ। ଯଦି ଆପଣ ଦେଖିବେ ଗୋଟେ ସେଇ ଯେଉଁ ରେଜିଷ୍ଟର ଗ୍ରିଭାନ୍ସ ଆଉ କମ୍ପ୍ଲେଣ୍ଟ, ସେଇ ଉପରେ ଯେଉଁ ସାଇଟ୍ ତଳେ ଗୋଟେ ଏରୋ ଚିହ୍ନ ଦେଇଛି, ସେଇ ଏରୋ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ଶୋ କରିବ। ପୁଣି ଆପଣ ବର୍ତ୍ତମାନ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ଅଛି କିନ୍ତୁ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତା ଆପଣ ଜାଣିପାରୁନାହାନ୍ତି, ଏଇଟା ଆପଣ "Do you have ration card?" ସେ ପଚାରୁଛି ମୋର ରେସନ କାର୍ଡ଼ ଅଛି କି? ଯଦି ଅଛି, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ନାହିଁ ଉପରେ କ୍ଲିକ୍ କରିବେ। ଯେହେତୁ ମୋର ଅଛି, କିନ୍ତୁ ମୋବାଇଲ ନମ୍ବର କେଇଟା ଲିଙ୍କ ଅଛି ମୁଁ ଜାଣିପାରୁନାହିଁ। ତାପରେ ୟେସ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ କ'ଣ ଚେକ୍, ଏଠି ରେସନ କାର୍ଡ଼, ଏଠି ଯେଉଁ ରେସନ କାର୍ଡ଼ ଆପଣ ଏଣ୍ଟର କରିବେ। ଆପଣଙ୍କର ଯେଉଁ ration card 11 digit ration card ଦିଆଯାଇଥିବ, ସେଇ ରେସନ କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ମୁଁ ଏଇଠି ରେସନ କାର୍ଡ଼ ନମ୍ବରଟି ଏଣ୍ଟର କରିଦେଇଛି। ତାପରେ ଆପଣମାନେ ଚେକ୍ ଉପରେ କ୍ଲିକ୍ କରିଦେବେ। ଚେକ୍ ଉପରେ କ୍ଲିକ୍ କଲା ପରେ ଏଭଳି ଆପଣଙ୍କ ଶୋ କରିବ। ଆପଣ ଦେଖିବେ ଯେଠି ମୋବାଇଲ ନମ୍ବର ଲେଖା ହେଇଥିବ, ସେଇଠି ମୋବାଇଲ ନମ୍ବର ଜାଗାରେ ଆପଣ ଏଇ ରେସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ଏଠି ଆପଣଙ୍କ ଶୋ କରିବ। ଏଠି ଯେମିତି ଦେଖୁଛନ୍ତି ଆପଣ, ଏଠି ମୋବାଇଲ ନମ୍ବର ଲେଖା ହେଇଛି।